ଆଜି ଆମେ ବନେଇବା ବେସର ଦିଆ ଗୋଟା ଭେଣ୍ଡି ଭଜା। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫ୍ରେଶ୍ ଭେଣ୍ଡିକୁ, ପାଖାପାଖି 300 ଗ୍ରାମ ହେବ। ତାକୁ ପ୍ରଥମେ ମୁଁ ଭଲସେ କ୍ଲିନ୍ କରିନେଇଛି। ତାପରେ ତାର ଉପର ଆଉ ତଳ ଭାଗକୁ ମୁଁ କାଟି ନେଇଛି। ତ ମଝିରୁ ତାକୁ ମୁଁ ଏଇଭଳିକା ଗୋଟେ ଚିରା ଲଗେଇ ନେଇଛି। ତଳ ପଟ ସାଇଡ଼ୁ ଆପଣ ଜଷ୍ଟ ଟିକେ ଛାଡ଼ିକି ତାକୁ ଏଇଭଳିକା ଚିରା ଲଗେଇବେ। ପଛପଟୁ ଯେମିତି ଆପଣ ଚିରା ଲଗେଇବେନି, କେବଳ ଉପର ପଟ ସାଇଡ଼୍ ହିଁ ଆପଣ ତାକୁ ଚିରା ଲଗେଇବେ, ଯାହାଦ୍ୱାରା କି ତା ମଝିରେ ଆମେ ଷ୍ଟଫିଂକୁ ଦେବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ଭେଣ୍ଡିକୁ ଏଇଭଳିକା ମୁଁ କାଟିକି ରଖିନେଇଛି। ପ୍ରଥମେ ଆପଣ ଭେଣ୍ଡିକୁ ଧୋଇବେ, ତାପରେ ହିଁ ତାକୁ କାଟିବେ। ଏଇଠି ମୁଁ ନେଇଛି 2 ଚାମଚ ସୋରିଷ ଆଉ ଅଳ୍ପ କିଛି ରସୁଣକୁ ପାଖାପାଖି 20ରୁ 25 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। 5ରୁ 6ଟା କଞ୍ଚା ଲଙ୍କାକୁ ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ବି ନେଇପାରିବେ। ଅଳ୍ପ କିଛି ନଡ଼ିଆର କୋରାକୁ ଦେଉଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଆକୁ ଆମେ ପୁରାପୁରି ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଥିରେ ଆପଣ ଜମା ପାଣି ଦେବେନି, ସେମିତି ହିଁ ଗ୍ରାଇଣ୍ଡ କରିବେ। ଆର କନସିଷ୍ଟାନ୍ସି ଆମର ଏମିତି ହିଁ ପୁରାପୁରି ଠିକ୍ ରହିବା ଦରକାର।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଦେଇଯାଇଛି 2 ଚାମଚ ତେଲ। ଆଉ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମସଲାକୁ, ତାକୁ ଏଥିରେ ଆମେ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭଲସେ କଷିବା। ଯେହେତୁ ଏଇଟା ଆମେ ବେସର ବଟାକୁ ନେଇଛେ, ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଆମେ ଦେଇଦେଲେ। ଯେହେତୁ ଏଥିରେ ଆମେ ବେସର ବଟାକୁ ନେଇଛେ, ତ ଏଇଟାକୁ କଷିବାକୁ ଆମକୁ ବେଶୀ ସମୟ ଲାଗିବନି। ବାସ୍, ଏଇଟା ଆମର ଡ୍ରାଏ ହେବା ପର୍ଯ୍ୟନ୍ତ ହିଁ ତାକୁ ଆମେ କଷିବା। ପାଖାପାଖି ଆକୁ ଆମକୁ କଷିବାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ହିଁ ଲାଗିବ। ତ ଆପଣ ଯେତେବେଳେ ବି ଆକୁ ଗ୍ରାଇଣ୍ଡ କରିବେ, ପାଣି ଦେଇକି ଗ୍ରାଇଣ୍ଡ କରିବେନି, କାରଣ ଯଦି ପାଣି ହେଇଯିବ ଆମ ଷ୍ଟଫିଂଟି ଜମା ବି ପରଫେକ୍ଟ ହେବନି ଆଉ ସେଇଟା ଭେଣ୍ଡିର ବାହାରକୁ ପଳେଇ ଆସିବ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ। ଏଠି ମୁଁ ସିଝା ଆଳୁକୁ ନେଇଛି। ତାକୁ ଆମେ ବେସରଟି ଆମର 1-2 ମିନିଟ୍ ଭାଜି ହେଇସାରିବା ପରେ ସେଥିରେ ଆମେ ସିଝା ଆଳୁକୁ ଦେଇକି ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ କୁକ୍ କରିବା। ତ ଆକୁ ମଧ୍ୟ ଆମେ ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ ହିଁ ତାକୁ ଆମେ କୁକ୍ କରିବା। ଦେଖନ୍ତୁ, ଏଠି ଆମର ମସଲାଟି ପୁରାପୁରି ଡ୍ରାଏ ହେଇଯାଇଛି। ତ ଏବେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ହିଁ ତାର ଷ୍ଟଫିଂକୁ ଆମେ ଭେଣ୍ଡିର ମଝିରେ ଦେବା। ତ ଦେଖନ୍ତୁ, ଏଇଟା ଆମର ଥଣ୍ଡା ହେଇସାରିବା ପରେ ସବୁ ଭେଣ୍ଡିର ମଝିରେ ମୁଁ ଆମର ସବୁ ଷ୍ଟଫିଂକୁ ଦେଇଦେଇଛି। ବାସ୍, ଏଠି ମୁଁ ଗୋଟେ ରଖିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ, ଭେଣ୍ଡିର ମଝିରେ ଆକୁ ଆମେ ଏଇଭଳିକା ଭରି ଭରିକି ଷ୍ଟଫିଂ ଦେବା। ଏଠି ମୁଁ ହାତରେ ୟୁଜ୍ କରୁଛି, ଆପଣ ଚାହିଁଲେ ସ୍ପୁନରେ ମଧ୍ୟ କରିପାରିବେ। ସ୍ପୁନରେ ଭରିବା ଦ୍ୱାରା ସେଇଟା ଭଲସେ ଭରି ହେଇନଥାଏ। ତ ହାତରେ ଏଇଭଳିକା ଭରି କରିବା ଦ୍ୱାରା ଏଇଟା ପୁରାପୁରି ବହୁତ ବଢ଼ିଆ ସେ ଭରି ହେଇଥାଏ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ଭେଣ୍ଡି ଗୁଡ଼ିକ ମୁଁ ଏଇଭଳିକା ସବୁ ଷ୍ଟଫିଂ ଗୁଡ଼ିକ ଭର୍ତ୍ତି କରିକି ଏମିତି ରଖିଦେଇଛି। ତ ଏଇଠି ମୁଁ ନେଇଛି ସେମ୍ ପ୍ୟାନ୍, ଦେଇଦେବା 2 ଚାମଚ ତେଲକୁ। ତେଲକୁ ପୁରାପୁରି ଭଲସେ ଗରମ ହେବା ପାଇଁ ଛାଡ଼ିବା। ଏ ତେଲକୁ ଆମେ ଚାରିଆଡ଼େ ପୁରାପୁରି ଭଲସେ ସ୍ପ୍ରେଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମରେ ରଖିବା। ତେଲଟା ଆମର ଭଲସେ ଗରମ ହେଇସାରିବା ପରେ ହିଁ ସେଥିରେ ଆମେ ଗୋଟା ଗୋଟା କରିକି ଭେଣ୍ଡିକୁ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ଆପଣ ଏହି ସମୟରେ ମିଡ଼ିୟମରେ ହିଁ ରଖିବେ। ଦେଖନ୍ତୁ, ଏଇଠି ମୁଁ ସବୁ ଭେଣ୍ଡିକୁ ଦେଇଦେଇଛି। କଭର କରିକି ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଆକୁ ଆମେ କଭର କରିକି ଛାଡ଼ିବା। ହେଇଯାଇଛି 2 ମିନିଟ୍। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ ତାର ହାଲକା ଟିକେ କଲର୍ ଚେଞ୍ଜ ହେଇସାରିବା, ତାକୁ ମୁଁ ଆର ପଟ ସାଇଡ଼୍କୁ ଓଲଟି ନେଇଛି। ତ ଆପଣ ତାକୁ ଏଇଭଳିକା ହିଁ ଓଲଟ ପାଲଟ କରିକି ସେକିବେ, ଯାହାଦ୍ୱାରା କି ଭେଣ୍ଡିଟି ଆମର ନ ସିଝିଛି ଆଉ ଭେଣ୍ଡିର କଲର୍ ଚେଞ୍ଜ ନ ହେଇଛି। ସେମିତିରେ ବି ଭେଣ୍ଡିଟି ଆମର କୁକ୍ ହେବାକୁ ବେଶୀ ସମୟ ଲାଗିନଥାଏ। ଆଉ ମସଲାଟା ତ ଆମେ ଅଲରେଡ଼ି କୁକ୍ ହେଇ କରିନେଇଛେ, ତ ଏଇ ରେସିପି ପାଇଁକା ଏଇଟା ବେଶୀ ସମୟ ଲାଗିବନି। ଆଉ ବିଶ୍ୱାସ କରନ୍ତୁ, ଆର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣଙ୍କୁ ଯଦି ବିଶ୍ୱାସ ହେଉନି ଆଉ ଆପଣମାନଙ୍କୁ ଯଦି ଭେଣ୍ଡି ପସନ୍ଦ, ଆପଣ ଚାହୁଁଛନ୍ତି କି ଭେଣ୍ଡିରେ କ'ଣ ଆଉ ନୂଆ ରେସିପି ବନେଇବେ, ନିହାତି ଭାବରେ ଆପଣ ଏଇଭଳିକା ରେସିପିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ଆମର ହେଇକି ରେଡ଼ି ହେଇଗଲା। ତ ଆପଣ ଆକୁ ଗରମା ଗରମ ପଖାଳ ଭାତ ସହିତ ସର୍ଭ କରନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣ ନିଜ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।